ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ କୋଉଥିରେ ଖୁସି ହୁଅନ୍ତି, ତାହା ମଧ୍ୟ ଗୋଟେ ବିଚାରର ବିଷୟ। କାରଣ କିଏ କୋଉଥିରେ ଖୁସି ଆପଣ ଜାଣିବେ। ଗଣେଶ ହେଉଛନ୍ତି ମୋଦକାକାଂକ୍ଷୀ, ଗଣେଶ ମୋଦକ ପ୍ରିୟ। ଲଡ଼ୁଟିଏ ଭୋଗ କରିଦେଲେ ଗଣେଶ ଖୁସି ହେଇଯାଆନ୍ତି। ଆଉ ଭଗବାନ ଶ୍ରୀ ଶଙ୍କର ଯିଏ ହେଉଛନ୍ତି ଆପଣଙ୍କର ଜଳଧାର ପ୍ରିୟ ଶିବ। ଜଳଧାର ଟିକେ ଅଜାଡ଼ି ଦେଲେ, ପାଣି ଟିକେ ଦେଇଦେଲେ ଭଗବାନ ଶଙ୍କର ପ୍ରୀତି ହେଇଯାଆନ୍ତି। ନମସ୍କାର ପ୍ରିୟ ଭାନୁ, ଭଗବାନ ସୂର୍ଯ୍ୟନାରାୟଣଙ୍କୁ ନମସ୍କାର କରିଦେଲେ ସେ ପ୍ରିୟ ହେଇଯାଆନ୍ତି। ଆଉ ଭଗବାନ ଜଗନ୍ନାଥ ସିଏ ହେଉଛନ୍ତି ଭୂଷଣ ପ୍ରିୟ। ସେ ଭୂଷଣରେ ପ୍ରିୟ। କେଉଁ ଭୂଷଣ? ଚାହେ ସେ ବସ୍ତ୍ରଭୂଷଣ ହେଉ, ଚାହେ ସେ ପୁଷ୍ପଭୂଷଣ ହେଉ, ଚାହେ ସ୍ୱର୍ଣ୍ଣଭୂଷଣ ହେଉ, ଅଳଙ୍କାର ଭୂଷଣ ହେଉ, ତେଣୁ ପ୍ରତ୍ୟେକ ଭୂଷଣ ପ୍ରିୟ। ଜଗନ୍ନାଥ ଭୂଷଣ ପ୍ରିୟ ହେତୁ ତାଙ୍କୁ ପ୍ରତିଦିନ ବିଭିନ୍ନ ବେଶରେ ପୁଷ୍ପାଳଙ୍କାରରେ ସଞ୍ଚିତ କରାଯାଏ। ସ୍ୱର୍ଣ୍ଣ ଅଳଙ୍କାରରେ ଅଳଙ୍କାର ନ ପିନ୍ଧିଲେ ପ୍ରଭୁ ଖାଇବେନି। ତେଣୁ ପ୍ରତିଦିନ ଅଳଙ୍କାର, 6ଟି ଅଳଙ୍କାର ମହାପ୍ରଭୁ ପିନ୍ଧିବେ। ତେଣୁ ପ୍ରତିଦିନ ଭଣ୍ଡାର ଘରୁ ଅଳଙ୍କାର ଆଣିକିରି ପହଞ୍ଚି ଭଣ୍ଡାର ମେକଅପ୍ କାଢ଼ିକି ଦେବେ ଏବଂ ସେ ମହାପ୍ରଭୁ ଲାଗି ହେଲେ ଭଗବାନ ଖାଇବେ। ଏମିତି ପ୍ରଭୁ କେଉଁଠି ନାହାନ୍ତି ଯେ ଅଳଙ୍କାର ନ ଲଗେଇଲେ ଖାଇବେନି। ତେଣୁ ପ୍ରତ୍ୟେକ ଆଉ ସବୁଠୁ ପ୍ରିୟ ହେଉଛନ୍ତି ଭଗବାନଙ୍କର ପୁଷ୍ପଭୂଷଣ। ତେଣୁ ଫୁଲେରେ ମହାପ୍ରଭୁ ଏତେ ପ୍ରିୟ ଯେ ମହାପ୍ରଭୁଙ୍କର ଯେଉଁ ସବୁ ଯେତେ ସିଙ୍ଗାର ହେଉଛି, ସବୁଠୁ ବଡ଼ ସିଙ୍ଗାର ହେଉଛି ତା ନାଁ ବଡ଼ ସିଙ୍ଗାର। ତେଣୁ ବଡ଼ ସିଙ୍ଗାରରେ ମହାପ୍ରଭୁଙ୍କର ହାତ ଗୋଡ଼ ବି ଲାଗିଯାଏ, ଯାହାଦେହରେ କୁହାଯାଏ ଆପଣଙ୍କର କରପଲ୍ଲବ। ମହାପ୍ରଭୁଙ୍କର ହାତ ତିଆରି ହେଇକରି ଝୁଲୁଥିବ, ତାକୁ କୁହାଯାଏ କରପଲ୍ଲବ। ହୃଦୟରେ ଗୋଟେ ବିଶାଳ ପଲ୍ଲବ ଲଗେଇବେ, ତାକୁ ହୃଦୟ ପଲ୍ଲବ କୁହାଯାଏ। ତେଣୁ ହୃଦୟ ପଦକ, କରପଲ୍ଲବ ଇତ୍ୟାଦି ଲଗେଇକିରି ଆଦାନଲମ୍ବିତ ମହାପ୍ରଭୁଙ୍କର ମାଳା, ଇଏ ଗୋଡ଼ଠାରୁ ପାଦ ପର୍ଯ୍ୟନ୍ତ ଅଧର ଚମ୍ବିତ ମାଳା, ଇଏ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଅବୟବ ଲାଗିଥିବ। ତେଣୁ ଏ ଯେଉଁ ସମ୍ପୂର୍ଣ୍ଣ ଫୁଲରେ ମହାପ୍ରଭୁ ବେଶ ହୁଅନ୍ତି, ସେ ନିଶ୍ଚିତ ଭାବରେ ଭକ୍ତ ମନୋରଞ୍ଜନରେ ସାହାଯ୍ୟ କରିଥାଏ। ଭକ୍ତମାନେ ସେଇ ରୂପ ଦେଖିବା ପାଇଁ, ଏଇ ବେଶ ଦର୍ଶନ କରିବା ପାଇଁ। ଆଉ ବାସ୍ତବରେ ମ୍ୟାଡ଼ାମ୍ ଦେଖିବେ, ଯେତେବେଳେ ମୁଁ ଯାଏ ମହାପ୍ରଭୁଙ୍କର ଗାଧୁଆ ବେଳ, ଯେତେବେଳେ ଖଣ୍ଡେ ଖାଲି ଖଣ୍ଡିଏ ପିନ୍ଧିକିରି ବସିଥିବେ, ସେ ସେତେ ଆନନ୍ଦ ଦିଏନି ଯେତେବେଳେ ମହାପ୍ରଭୁ ପୁଷ୍ପାଳଙ୍କାରରେ ସଜ୍ଜିତ ହେଇଯାଆନ୍ତି, ବଡ଼ ସିଂହାର ବେଶରେ ମହାପ୍ରଭୁ ଥାଆନ୍ତି। ସତରେ ଲାଗେ ସେତେବେଳେ ଦେଖିଲା ଭଳିଆ ଯେ ପ୍ରଭୁ ହେଇଛନ୍ତି। ତେଣୁ ସେଇ ଯେଉଁ ମନ୍ତ୍ରମୁଗ୍ଧ ଭଳି ମହାପ୍ରଭୁ ମନମୋହନ, ମନକୁ ମୋହନ କରିନିଅନ୍ତି, ସେ ଯେଉଁ ଚିତ୍ତଚୋର, ଚିତ୍ତକୁ ଚୋରି କରି ନେଇଯାଆନ୍ତି, ସେ ଭାବନା ଅନ୍ୟ ଦର୍ଶନରେ ହେଇନଥାଏ। ତେଣୁ ମହାପ୍ରଭୁଙ୍କର ବର୍ତ୍ତମାନ ବେଶ ହେଉଛନ୍ତି। ଆରେ ଇଏ ବେଶ ହେବାର ଯେଉଁ
ମାନେ ଆନନ୍ଦ ପ୍ରଦାନକାରୀ, ଭାବୋଦ୍ଦୀପକ।
ନିଶ୍ଚିତ ଭାବରେ ଇଏ ତ ସ୍ୱୟଂ ଆନନ୍ଦ। ୟାଙ୍କର ନାଁ ହେଉଛି ଆନନ୍ଦ, ଇଏ ହେଉଛନ୍ତି ସଚ୍ଚିଦାନନ୍ଦ। ଇଏ ଏବଂ ୟାଙ୍କର କାର୍ଯ୍ୟ ହେଉଛି, ଯେତେବେଳେ ଜନ୍ମ ହେଲେ, ଯେତେବେଳେ ପ୍ରକଟ ହେଲେ, ଯେତେବେଳେ ଆବିର୍ଭାବ ହେଲେ, ସେତେବେଳେ ଭକ୍ତ ପଚାରିଲା, କହିଲା, ପ୍ରଭୁ ଆପଣ ଏ ଦାରୁମୂର୍ତ୍ତି କ'ଣ ପାଇଁ ଧାରଣ କଲେ ଏବଂ କ'ଣ କରିବାକୁ ଆସିଲେ? ଯୋଡ଼ିଏ ପ୍ରଶ୍ନ ପଚାରିଲେ। ଭଗବାନ ରାମ ଯେତେବେଳେ ଆସିଲେ, ଭକ୍ତ ପଚାରିଲା, କହିଲେ, ପ୍ରଭୁ ଆପଣ ମନୁଷ୍ୟ ଶରୀର ଧାରଣ କରିକି ଆସିଲେ, ଆପଣଙ୍କର କାମ କ'ଣ? ଭଗବାନ କହିଲେ, ମୁଁ ରାବଣ ରାକ୍ଷସମାନଙ୍କୁ ନିଧନ କରିବା ପାଇଁ ଆସିଛି, ସାଧୁଜନମାନଙ୍କୁ ପରିତ୍ରାଣ କରିବି, ରାକ୍ଷସମାନଙ୍କୁ ମାରିବି। ଭଗବାନ କୃଷ୍ଣ ଆସିଲେ, ପଚରା ହେଲା ଅର୍ଜୁନ, ପ୍ରିୟ ଅର୍ଜୁନ ପଚାରିଲେ, ପ୍ରଭୁ ଆପଣ ଆସିବାର କାରଣ କ'ଣ? କହିଲେ, ଯଦା ଯଦା ହି ଧର୍ମସ୍ୟ, ମୁଁ ସେତେବେଳେ ଆସେ ଆଉ କାମ କ'ଣ କରେ? ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତା, ଦୁଷ୍କୃତମାନଙ୍କୁ ମାରିବା ପାଇଁ, ରାକ୍ଷସମାନଙ୍କୁ ମାରିବା ପାଇଁ ଆସେ। ଭଗବାନ ଜଗନ୍ନାଥ ଯେତେବେଳେ ଆବିର୍ଭାବ ହେଲେ, ଭକ୍ତ ପଚାରିଲା, ପ୍ରଭୁ ଆପଣ କ'ଣ ପାଇଁ ଆସିଲେ? ସମସ୍ତ ପୂର୍ବରୁ ଯେଉଁ ଭଗବାନ ମାନେ ଆସିଛନ୍ତି, ସମସ୍ତେ ଦେହଧାରୀ ହେଇକରି ଆସିଛନ୍ତି, ଆପଣ ଏମିତି କାଷ୍ଠ ରୂପରେ ଆସିଲେ। ଭଗବାନ କହିଲେ, ମୁଁ କାଷ୍ଠ ରୂପରେ ଆସିଛି ସତ୍ୟ, କିନ୍ତୁ ମୁଁ କାଠ ନୁହେଁ। କ୍ଲିଅର କରିଦେଲେ ସମ୍ପୂର୍ଣ୍ଣ ଭାବରେ, ମନରୁ ଯେଉଁ ଶଙ୍କା ତାକୁ ଦୂରୀଭୂତ କରିଦେଲେ। ଆପଣଙ୍କର ସ୍କନ୍ଦ ପୁରାଣରେ କହିଲେ, ଇଏ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ, ଇଏ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ସହ ମାନୁଷ ଲୀଳା। ଭଗବାନ ଯଦ୍ୟପି ଦାରୁ ରୂପରେ ଅଛନ୍ତି, କିନ୍ତୁ ମନୁଷ୍ୟ ଲୀଳା କରୁଛି ଦାରୁ ରୂପରେ। ତେଣୁ ଦାରୁ ରୂପରେ ଆପଣ ଆସିଲେ ମନୁଷ୍ୟ ଲୀଳା କରିବାକୁ ଯେ କରିବେ କ'ଣ, ଆପଣଙ୍କର କାମ କ'ଣ? କହିଲେ, କେବଳ ଏଇଥିପାଇଁ ମୁଁ ଆସିଛି ଯେ ଅଖଣ୍ଡାନନ୍ଦ ଦାନତଃ, ଅଖଣ୍ଡ ଆନନ୍ଦ ଦାନ କରିବି। ଆଉ କ'ଣ କରିବି? ଖଣ୍ଡନାଥ ସର୍ବ ଦୁଃଖାନାମ, ଯେତେ ଦୁଃଖ ଅଛି ଭକ୍ତଜନମାନଙ୍କର ସମସ୍ତ ଦୁଃଖକୁ ମୁଁ ନିଜେ ନେଇଯିବି, ଆଉ ସମସ୍ତଙ୍କୁ ଅଖଣ୍ଡ ଆନନ୍ଦ, ଆନନ୍ଦ ଯେ ମଝିରେ ଚାଲିଯିବ ଏମିତି ନୁହଁ, ଅଖଣ୍ଡ ଭାବରେ ସେ ଭୋଗ କରୁଥିବ, ଅଖଣ୍ଡ ଆନନ୍ଦକୁ ଦେବି। ଏଇ ହେଉଛି ମୋର କାମ। ତେଣୁ ଭକ୍ତଜନମାନଙ୍କୁ ଅଖଣ୍ଡ ଆନନ୍ଦ ଦାନ କରିବା ପାଇଁ ଇଏ ହେଉଛନ୍ତି ସଚ୍ଚିଦାନନ୍ଦ।
ଆପଣ ଦେଖିବେ, ଭଗବାନ ରାମଙ୍କର ମଧ୍ୟ ନାମକରଣ ଯେତେବେଳେ କରାଗଲା, ବଶିଷ୍ଠଙ୍କୁ ପଚାରିଲେ ଦଶରଥ ମହାରାଜ, କହିଲେ, ପ୍ରଭୁ, ଇଏ ଯେଉଁ ପୁଅଟି ଆପଣଙ୍କ କୋଳରେ ଦେଇଛି, ଆପଣ ଏହାର ନାମକରଣ କରିବା ପାଇଁ ଏତେ ବିଳମ୍ବ କ'ଣ ପାଇଁ କରୁଛନ୍ତି? ଶ୍ରୀ ବଶିଷ୍ଠଜୀ କହିଲେ, ଦଶରଥ, ଏଇ ଜନ୍ମରେ, ଏଇ ରାଜବାଟୀରେ ଏବଂ କେତେ ପୁଅଙ୍କର ନାମକରଣ କରିଛି, ମାନ୍ଧାତାଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ପର୍ଯ୍ୟନ୍ତ, ଅଜଠାରୁ ଆରମ୍ଭ କରି ଦିଲ୍ଲୀପ ପର୍ଯ୍ୟନ୍ତ, କିନ୍ତୁ ଆଜି ଯେଉଁ ଛୁଆଟାକୁ ମୋ କୋଳରେ ଧରି ଦେଇଛୁ, ମୁଁ ତାକୁ ଦେଖୁଛି, ତାର କରକୁ ଦେଖୁଛି, ତାର ମସ୍ତକକୁ ଦେଖୁଛି, ତାର ହରସ୍କୋପକୁ, ଜାତକକୁ ଦେଖୁଛି, ନାମ କ'ଣ ବୋଲି ଚିନ୍ତା କରୁଛି, ମୁଁ ନାମ କରିପାରୁନି, ଜାଣିପାରୁନି, ମୁଁ ବି ଫେଲ୍ ହେଇଯାଉଛି, ମୋ ବୁଦ୍ଧି ଫେଲ୍ ହେଇଯାଉଛି, କ'ଣ ନାମକରଣ କରିବି? ସେତେବେଳେ ସେ ଭାବି ଭାବିକିରି କହିଲେ, ୟାର ନାମକରଣ ମୁଁ ଏଇଆ ଦଉଛି, ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି ଶିକରତେ ତ୍ରୈ ଲୋକ ସୁପାସି। ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ଯେ ଆନନ୍ଦର ଗନ୍ତାଘର, ତାରି ନାମକରଣ ଦଉଛି ରାମ ସନାମା। ତା ନାଁଟି ରାମ ଦଉଛି, ଯାହା ନାଁରୁ ଉଚ୍ଚାରଣ କରିବା ମାତ୍ରେ ଜୀବକୁ ପରମ ଆନନ୍ଦ ମିଳିବ। ତେଣୁ ଆଜି ବଳରାମ ବସିଗଲେଣି, ରଥାରୂଢ଼ ହେଇଛନ୍ତି, ଶ୍ରୀ ଜଗନ୍ନାଥ ବସିଛନ୍ତି, ଯେ ଅଖଣ୍ଡ ଆନନ୍ଦକୁ ଦାନ କରି କରିକିରି ସମସ୍ତଙ୍କୁ ପ୍ରେମ ଦେଇ ଦେଇକିରି, ପ୍ରେମ ବାଣ୍ଟି ବାଣ୍ଟିକିରି ରାସ ପଞ୍ଚାଧ୍ୟାୟରେ ମହାପ୍ରଭୁଟି ରାସ କରି ଗୋପୀମାନଙ୍କ ସହିତ ମିଶି ଅପୂର୍ବ ଆନନ୍ଦକୁ ସମ୍ପୂର୍ଣ୍ଣ ଭାବରେ ରାସରେ ଆନନ୍ଦ ବାଣ୍ଟି ମହାପ୍ରଭୁ ରଥାରୂଢ଼ ହେଇକିରି ବର୍ତ୍ତମାନ ବେଶ ହେଉଛନ୍ତି। କାରଣ ମହାପ୍ରଭୁ ବେଶ ହେଲେ ୟା ପରେ ରଥ ଗଡ଼ିବ। ମହାପ୍ରଭୁ ୟା ପରେ ଦ୍ୱିତୀୟ ପର୍ବ ଆସିବ।
ଏବଂ ଇଏ ଦୃଶ୍ୟ ହିଁ ସାରା ବିଶ୍ୱବାସୀଙ୍କୁ ଆନନ୍ଦିତ କରୁଛି।
ମହାପ୍ରଭୁଙ୍କର
ଚର୍ମଚକ୍ଷୁରେ ନହେଲା ନାହିଁ, ଟିଭିରେ ଦେଖି ସମସ୍ତେ ଏହାକୁ ଆନନ୍ଦିତ ହେଉଛନ୍ତି।